ପବିତ୍ର ଦିନରେ ଯେଉଁ ଆମର ଭାରତୀୟ ଶିକ୍ଷା ବିକାଶ ସଂସ୍ଥା ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ବିଭିନ୍ନ କ୍ଷେତ୍ରରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହିତ ତାଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେବା ଏବଂ ସମାଜର ଆଜି ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସ୍ୱଇଚ୍ଛାରେ ତାଙ୍କର ନିଜର ଅଙ୍ଗକୁ, ଶରୀରକୁ ଆଜି ସମାଜ ପାଇଁ ଦାନ କରିଛନ୍ତି। ଏଇ ଯେଉଁ ମହାନ କାର୍ଯ୍ୟକ୍ରମରେ ମୁଁ ଆଜି ଏଠି ଯୋଗ ଦେଇ ନିଜକୁ ମଧ୍ୟ ଗର୍ବାନ୍ୱିତ ମନେ କରିବା ସହିତ ଆଜିର ସମସ୍ତଙ୍କୁ ଆଜି ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଯେଉଁ ସମାଜର ବିଭିନ୍ନ ସମାଜ ଗଠନ କ୍ଷେତ୍ରରେ ଏ ଯେଉଁ ଶିକ୍ଷା ବିକାଶ ପରିଷଦ ଯେଉଁ ଶିଶୁ ମନ୍ଦିର ରହିଛି, ଆଜି ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ, ବୈପ୍ଳବିକ ଯେଉଁ ପରିବର୍ତ୍ତନ ଆଣୁଛି, ସମାଜର ଯେଉଁ ମୂଲ୍ୟବୋଧ, ପ୍ରକୃତ ମୂଲ୍ୟବୋଧ, ଉଚ୍ଚ ଶିକ୍ଷା ସହିତ ମଧ୍ୟ ଉଚିତ ଶିକ୍ଷା ଦିଆଯାଉଛି, ଆଜି ଏଇଠି ମୁଁ ପରିଲକ୍ଷିତ କଲି ଏବଂ ଉପଲବ୍ଧ ମଧ୍ୟ କଲି।
ସାର୍, ଆଜି ଯେ ସରସ୍ୱତୀ ଶିଶୁ ମନ୍ଦିର ବହୁତ କିଛି ସରସ୍ୱତୀ ମନ୍ଦିର ସରକାରୀ ଅନୁଦାନ ପ୍ରାପ୍ତରୁ କିଛି ବଞ୍ଚିତ ହେଉଛନ୍ତି, ତା ସଙ୍ଗେ ସଙ୍ଗେ ଆପଣଙ୍କର କିଛି ମାନେ ଯେଉଁଠୁ ଆପଣଙ୍କର ଦାବି ଗୁଡ଼ା ଅଛି, ତାଙ୍କର ଦାବି ଗୁଡ଼ା ପୂରଣ ହେଉନି, ସେ ବାବଦରେ ଆପଣ କିଛି ସରକାରଙ୍କ ମତ ରଖିବେ?
ନିଶ୍ଚିତ ଭାବରେ ସରକାର ଚିନ୍ତା କରୁଛନ୍ତି, ଯେହେତୁ ସରକାର ହେଉଛି ଲୋକମାନଙ୍କର ସରକାର, ସବୁ ବର୍ଗକୁ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି ଏବଂ ଚତୁର୍ବର୍ଗକୁ ଯେମିତି ଆମେ କହିବା କୃଷି ଏବଂ ଯୁବକ ସମସ୍ତଙ୍କୁ ଆମେ ପ୍ରାଧାନ୍ୟ ଦେଉଛୁ। ଏହି କ୍ଷେତ୍ରରେ ମଧ୍ୟ ସରକାର ଆଲୋଚନା କରୁଛନ୍ତି, ବିମର୍ଶ କରୁଛନ୍ତି, ଯାହା ତାର ଉଚିତ ହେଇପାରିବ ନିଶ୍ଚିତ ଆମ ସରକାର ତାକୁ ସହଯୋଗ କରିବେ।
ଆଉ ବାବଦରେ ଆପଣ କିଛି?
ଦେଖନ୍ତୁ, ଶିକ୍ଷାଦାନ ସେମାନେ ସ୍ୱଇଚ୍ଛାରେ ଶିକ୍ଷାଦାନ କରିଥାନ୍ତେ। ଶିକ୍ଷାଦାନ ଗୋଟେ ମହାନ ପୁଣ୍ୟ କାମ। ତେଣୁ ଯେଉଁମାନେ ପୁଣ୍ୟ କାମରେ ରହିଥାନ୍ତି ସେମାନେ ପାରିଶ୍ରମିକ ତ ନିଶ୍ଚିତ ଭାବରେ ପାଇବା କଥା, କିନ୍ତୁ ଯାହା ତାଙ୍କର ଅନୁଷ୍ଠାନ ନିଷ୍ପତ୍ତି କରୁଛି, ନିଷ୍ପତ୍ତିରେ ସେମାନେ ଯୋଗ ଦେଇଥାନ୍ତି ଏବଂ ଅନୁଷ୍ଠାନ ତାକୁ ନିଷ୍ପତ୍ତି ନେବ ଆଗକୁ କିପରି ଭାବରେ ସେମାନଙ୍କୁ ମଧ୍ୟ ତାଙ୍କର ଯେଉଁ ପାରିଶ୍ରମିକ ବୃଦ୍ଧି କରିବ।
ଆଜି ଆମର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଶାରଦୀୟ ବନ୍ଧୁ ମିଳନ, ଏହି ବନ୍ଧୁ ମିଳନ ଅବସରରେ ରକ୍ତଦାନ ଶିବିର, ଅଙ୍ଗଦାନ ଶିବିର ଏବଂ ଆମର ଶରୀର ଦାନ ଶିବିର ଆଜି ଅନୁଷ୍ଠିତ ହେଇଛି। ଏଥିରେ APJ Abdul Kalam ବିଜ୍ଞାନ ପ୍ରତିଭା ସମ୍ମାନ ଦିଆହେଇଛି ଏବଂ ଉତ୍କଳ ଜ୍ୟୋତି ସମ୍ମାନ ମଧ୍ୟ ଦିଆଯାଇଛି। ଏଇଭଳି କାର୍ଯ୍ୟକ୍ରମ ଅବସରରେ ଆମର ଗୋକୁଳାନନ୍ଦ ମଲ୍ଲିକ ମାନ୍ୟବର ମନ୍ତ୍ରୀ MSME ଓ ପଶୁ ସମ୍ପଦ ମନ୍ତ୍ରୀ ସେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଭାବରେ। ଆମର ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ସେ ମଧ୍ୟ ଉପସ୍ଥିତ ଥିଲେ। ଡକ୍ଟର ଅଶୋକ ମହାପାତ୍ର ଏମ୍ସର ପୂର୍ବତନ ଡାଇରେକ୍ଟର ସେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କର ମୂଲ୍ୟବାନ ମତାମତ ଆଶୀର୍ବାଦ ପ୍ରଦାନ କଲେ। ଆଗାମୀ ଦିନରେ ସମସ୍ତେ ଗୋଟେ ମେସେଜ ଦେଲେ ଯେ କି ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ, ଆଚାର୍ଯ୍ୟ ଆଚାର୍ଯ୍ୟମାନେ ରକ୍ତରୁ କେମିତି ବଞ୍ଚିତ ନ ହୁଅନ୍ତୁ, ରୋଗରୁ ପଡ଼ିଥିବା ପିଲାମାନେ ଏବଂ ଯେଉଁମାନେ ରୋଗୀମାନେ ଅଛନ୍ତି ରକ୍ତରୁ କୌଣସି ପ୍ରକାର ତାଙ୍କର ଅସୁବିଧା ନ ହେଉ, ରକ୍ତଦାନ ଶିବିର ବ୍ୟାପକ ହେବ ଏବଂ ଅଙ୍ଗଦାନ ପାଇଁ ବି ହଜାର ହଜାର ସଂଖ୍ୟାର ଅଙ୍ଗଦାନ କରିବେ। କିଏ ଚକ୍ଷୁଦାନ କଲା, କିଏ ହାର୍ଟ ଦାନ କରୁଛି, କିଏ କିଡ଼ନୀ ଦାନ କରୁଛି, ଏଇଭଳି ଦାନ କରିବେ। ଏଇଭଳି ଏକ ଆହ୍ୱାନ ଦିଆଗଲା। ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଏକ ବ୍ୟାପକ କାର୍ଯ୍ୟକ୍ରମ ହେବ ବୋଲିକି ନିଷ୍ପତ୍ତି ନିଆଗଲା। 22ଟା ଜିଲ୍ଲାରୁ ପିଲାମାନେ ଆସିଥିଲେ, କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ପ୍ରତିନିଧିମାନେ ଆସିଥିଲେ।
କିଛି କର୍ମକର୍ତ୍ତାଙ୍କୁ, କିଛି ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀମାନଙ୍କୁ ମାନଙ୍କର ପୁରସ୍କାର ପ୍ରଦାନ କଲେ କେଉଁ କେଉଁ?
ଏଥିରେ ଉତ୍କଳ ଜ୍ୟୋତି ସମ୍ମାନ, ବିଜ୍ଞାନ ପ୍ରତିଭା ସମ୍ମାନ ଏବଂ ଚିତ୍ର ଏବଂ କୁଇଜର ସମ୍ମାନ ପ୍ରଦାନ କରାଗଲା।
ଧନ୍ୟବାଦ।
ମୁଁ ଡକ୍ଟର ଅଶୋକ ମହାପାତ୍ର, ପୂର୍ବତନ ଅଧ୍ୟକ୍ଷ, ଭୁବନେଶ୍ୱର ଏମ୍ସରେ ଥିଲି। ଆପଣ ଚ୍ୟାନେଲ ମାଧ୍ୟମରେ ମୁଁ ଆଜି ଭାରତ ଶିକ୍ଷା ବିକାଶ ପରିଷଦକୁ ଧନ୍ୟବାଦ କରିବି। ଆଜି ଗୋଟିଏ କୁମାର ପୂର୍ଣ୍ଣମୀର ଶୁଭ ମୁହୂର୍ତ୍ତରେ ଆଉ ଆମର ଯେଉଁ ଅଛି ସଂକ୍ରାନ୍ତି, ଗର୍ଭଣ ସଂକ୍ରାନ୍ତିରେ ପିଲାମାନଙ୍କୁ ଉଦ୍ବୋଧନ କରିବା ପାଇଁ ଗୋଟେ ସଭାର ଆୟୋଜନ କରିଛନ୍ତି, ଯେଉଁଥିରେ ଆମର ବହୁତ ମାନ୍ୟଗଣ୍ୟ ଲୋକ ଆସିଛନ୍ତି ଆଉ ପିଲାଙ୍କୁ ଉଦ୍ବୋଧନ କରିବେ। ଆଜି ଆମ ଯେଉଁ ସଭାରେ ପାଠ ପଢ଼ା ହେଉଛି, ସେଥିରେ ଉଦ୍ବୋଧନ କଲା ଭଳିଆ କିଛି ନାହିଁ। ସମସ୍ତେ କହୁଛନ୍ତି ପାଠ ପଢ଼, ଭଲ ମାର୍କ ଆଣ ଆଉ ଭଲ ଚାକିରି କର, କିନ୍ତୁ କିଏ କହୁନି ଭଲ ମଣିଷ ହୁଅ, ଦେଶର ସେବା କର, ସମାଜର ସେବା କର, ସମାଜ ପାଇଁ କିଛି ତ୍ୟାଗ କର, ନିଜେ ଗୋଟିଏ ଆଧ୍ୟାତ୍ମିକ ଡେଭଲପ୍ କର, ସମାଜ ନିଜ ଜୀବନର ସର୍ବାଙ୍ଗୀନ ଉନ୍ନତି ପାଇଁ ଭଗବାନଙ୍କ ଚିନ୍ତା, ଭଗବାନଙ୍କର ସାଧନା, ଭଗବାନଙ୍କ ପ୍ରାର୍ଥନା ଭଜନ ମଧ୍ୟ ଆବଶ୍ୟକ ରହିଛି। ତେଣୁ ଏଇଭଳି ଆଲୋଚନା ଚକ୍ରରେ ଯେଉଁ ପିଲାମାନେ ଯୋଗ ଦେଇଛନ୍ତି ସେମାନେ ଉପକୃତ ହେବେ। ତେଣୁ ଆଜି ମୁଁ ଭାରତ ଶିକ୍ଷା ବିକାଶ ସଂସ୍ଥାକୁ ଧନ୍ୟବାଦ କରିବି। କହିଲେ ଯେଉଁ ମାତ୍ରାରେ ଅର୍ଥ ଆବଶ୍ୟକ ଗୋଟେ ଭଲ ସ୍କୁଲ ଚଳାଇବା ପାଇଁ, ସେଇ ମାତ୍ରାରେ ଅର୍ଥ ଉପଲବ୍ଧ ନାହିଁ। ସେଥିପାଇଁ ରାଜ୍ୟ ସରକାର ଆଉ ଆମର କେନ୍ଦ୍ରୀୟ ସରକାର କିଛି ଗୋଟେ ଯୋଜନା କରିବା ଦରକାର। ଆପଣ ଜାଣିଛନ୍ତି ଯେ ଯଦି ଭଲ ଗୋଟେ ପ୍ରାଇଭେଟ୍ ସ୍କୁଲ ଯିବେ, ବହୁତ ଅର୍ଥ ପଇସା ଖର୍ଚ୍ଚ ହୁଏ। ଯେମିତି DA ମାନେ ଆପଣଙ୍କର ହଉ, ଦିଲ୍ଲୀ ପବ୍ଲିକ୍ ସ୍କୁଲ ହଉ କିମ୍ବା ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ହଉ, ବହୁତ ପଇସା ଖର୍ଚ୍ଚ ହୁଏ। କିନ୍ତୁ ଆମେ ଯଦି ସାଧାରଣ ସରକାରୀ ସ୍କୁଲକୁ ଯିବା, ସେଠି ପଇସା ଖର୍ଚ୍ଚ ହୁଏନି, କିନ୍ତୁ ବେଳେବେଳେ ଉତ୍କୃଷ୍ଟତର ଶିକ୍ଷା ଦିଆଯାଇପାରେନି, କାରଣ ସେଠି ଭିତ୍ତିଭୂମିର ଅଭାବ, ଭଲ ଶିକ୍ଷକର ଅଭାବ। କାରଣ ଯେଉଁମାନେ ଭଲ ଶିକ୍ଷକ ହେବେ ତାଙ୍କୁ ଭଲ ସାଲେରୀ ଦେବା ଦରକାର, ତେଣୁ ଭଲ ଶିକ୍ଷକ ନାହାନ୍ତି। ଆପଣ ଯେମିତି କହିଲେ ବହି ପାଇଁ, ଲାଇବ୍ରେରୀ ପାଇଁ ପଇସା ଦରକାର, ସେ ଅର୍ଥ ନାହିଁ। ତେଣୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆଉ ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ଭାରତ ଶିକ୍ଷା ବିକାଶ ପରିଷଦ, ତାଙ୍କୁ କହିବି ଯେ ସେମାନେ ସରକାରଙ୍କୁ, ଦେଶର ସରକାର ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ କରନ୍ତୁ ଯେ ଏଇ ଯେଉଁ ଶିଶୁ ମନ୍ଦିର ଗୁଡ଼ା ଅଛି ତା ପାଇଁ କିଛି ଅନୁଦାନ କରନ୍ତୁ, ଯାହାଦ୍ୱାରା ଲାଇବ୍ରେରୀରେ ବହୁ ମାତ୍ରାରେ ପୁସ୍ତକ ମିଳିବ ଆଉ ଭଲ ଭଲ ଗୁଣାତ୍ମକ ଶିକ୍ଷକଙ୍କୁ ମଧ୍ୟ ନୌକରି ଦିଆଯାଇପାରିବ। ଧନ୍ୟବାଦ।
ଏତେ ସହଜ ନୁହଁ ବୋଧେ। ଆଜି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପବିତ୍ର ପୂର୍ଣ୍ଣମୀ, ସଂକ୍ରାନ୍ତି ଏବଂ ଏ ଯେଉଁ ତିଥିରେ ଏ ମହାନ ବ୍ୟକ୍ତିଙ୍କର ମିଳନ, ଯଦି ସମାଜର ପରିବର୍ତ୍ତନ ସେବାର ଯେଉଁମାନେ କି ମାର୍ଗଦର୍ଶକ, ଜଣେ ଜଣେ ପ୍ରତିମୂର୍ତ୍ତି, ତେଣୁ ସେମାନଙ୍କୁ ଆଜି ପାଇବା ମୋ ପାଇଁ ଗୋଟେ ସୌଭାଗ୍ୟ ଥିବାରୁ ଆଜି ଯେଉଁ ଏହି ଭାରତୀୟ ଶିକ୍ଷା ବିକାଶ ସଂସ୍ଥା ଯେଉଁ ଆୟୋଜନ କରି ଏଠି ମୋତେ ଅତିଥି ଭାବରେ ଡାକିଥିବାରୁ ସର୍ବପ୍ରଥମେ ମୁଁ ଏହି ସଂସ୍ଥାର ଯିଏ ଅଛନ୍ତି ଆଜିର କାର୍ଯ୍ୟକ୍ରମ ତଥା ସଂସ୍ଥାର ମୁଖ୍ୟ ଡକ୍ଟର କରୁଣାକର ପ୍ରଧାନ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ମଧ୍ୟ ଦେବି। ଏବଂ ଯିଏ ମୋର ଡାହାଣ ପାର୍ଶ୍ୱରେ ବସିଥିଲେ, ଯିଏକି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ତାଙ୍କର ବରିଷ୍ଠ ବକ୍ତୃତା ମୁଁ ଶୁଣୁଥିଲି। ଆମର ଗୁରୁମା ମାନେ ତ ଶୃଙ୍ଖଳିତ ନାହାନ୍ତି, ନିଜେ ନିଜେ ଗୁରୁମା ମାନେ ତାଙ୍କ ଭିତରେ କଥା ହେଉଛନ୍ତି ଏବଂ ବାର୍ତ୍ତାଳାପ କରୁଛନ୍ତି। ତେଣୁ ଆମେ ଶିକ୍ଷା କେମିତି ଲାଭ କରିବା? ତେଣୁ ଯଦି ଆମେ କହିବା, ଯଦି କେହି ନ ଶୁଣିବେ, ତାର ମୂଲ୍ୟ କିଛି ରହିବ ନାହିଁ। ତେଣୁ ଆମେ ପ୍ରଥମେ ନିଜକୁ ଆମେ ଶୃଙ୍ଖଳିତ ହେବା ଦରକାର, ଯେଉଁଟାକି ଏ ଆମର ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ। ତେଣୁ ଆଜିର ଏଇ ଯୋଉ ଶିକ୍ଷା ବିକାଶ ସଂସ୍ଥା, ମୁଁ ତ ଭାବୁଛି ଏ ସଂସ୍ଥା ନୁହଁ, ଇଏ ବୋଧେ ଶିକ୍ଷା ବିକାଶ ଗୋଟେ ହେଉଛି ଇଣ୍ଡଷ୍ଟ୍ରି, ମହାନ ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ମଣିଷ ତିଆରି କାରଖାନା, ଯୋଉଟାକି ମଣିଷମାନଙ୍କୁ ଉଚିତ ଭଲ ମଣିଷ ତିଆରି କରିବାରେ। ମୁଁ ବି ଆଜି କଥା ହେଉଥିଲି କରୁଣା ଭାଇଙ୍କ ସହିତ ଯେ ବର୍ତ୍ତମାନ ପାଖାପାଖି 1254 ଯୋଉଟାକି ଶିଶୁ ମନ୍ଦିର ଆମ ଓଡ଼ିଶାରେ ରହିଛି ଏବଂ 3 ଲକ୍ଷରୁ ଉର୍ଦ୍ଧ୍ୱ ଆମର ଛାତ୍ରଛାତ୍ରୀ ଅଛନ୍ତି ଏବଂ 22,000 ଉର୍ଦ୍ଧ୍ୱ ଶିକ୍ଷକ ବା ଗୁରୁଜୀ ଗୁରୁମା ମଧ୍ୟ ଅଛନ୍ତି। ତେଣୁ ଇଏ ଗୋଟେ ଯୋଉ ମଣିଷ ତିଆରି କାରଖାନା ଆଜି ତାର ଯୋଉ ଚାଲିଛି, ଯେଉଁଠୁ ଯୋଉମାନେ ଆଜି କୃତିତ୍ୱ ଲାଭ କରିଛନ୍ତି ସେମାନଙ୍କୁ ଆଜି ବିଭିନ୍ନ କ୍ଷେତ୍ରରେ ବା ବୈଜ୍ଞାନିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ତାଙ୍କୁ ଆଜି ଆମେ ସମ୍ମାନିତ କରିବାର ସୌଭାଗ୍ୟ ମଧ୍ୟ ମୋତେ ମିଳିଛି। ତେଣୁ ଆଜି ଅନେକ କଥା କହିଗଲେଣି, ପ୍ରଭାତ ଭାଇ କହିଲେ, ଡକ୍ଟର ଆମର।
ଆଲୋକ ପ୍ରଭା ମହାନ୍ତି, ଶରତ କୁମାର ବିଶ୍ୱାଳ, ଏ ସମସ୍ତେ ନିଜ ଦଧିଚି ସାଜୁଛନ୍ତି। ଆମେ ସମସ୍ତେ।
ବଳି ଦେବା ପାଇଁ ପ୍ରତିଜ୍ଞା କରୁଛନ୍ତି।
ସାର୍, ଟିକେ ଆଡ଼କୁ ଚାହାନ୍ତୁ ଆଜ୍ଞା, ଟିକେ ବୁଲି ଯାଆନ୍ତୁ ଆପଣ ତାଙ୍କ ପାଖରେ। ଟିକେ ପଛକୁ ଟିକେ ଚାଲ। ଆଜ୍ଞା, ହାତଟା ଅଛି ଟିକେ।
ଆଉ ଟିକେ ପଛକୁ ଭାଇ, ଟିକେ ପଛକୁ ଆସ।
ହଁ, ଯାଉଛି ପୁରା, ସେ ଗଲେ ସିନା ଯିବା। ଆପଣ ହାତଟା ଆସୁଛି ଆଜ୍ଞା, ଟିକେ ଆଉ ଟିକେ ଛାଡ଼ି ରଖନ୍ତୁ, ନହେଲେ ପଛକୁ ଆସନ୍ତୁ।
ଟିକେ ପଛକୁ ଆସୁନ ଏବେ, ଟିକେ।
ମଟର ତରକାରୀ କୋଉଦିନ ହବ ଗୋଟେ ଡାକିବି। ହଉଛି ନା ମଟର ତରକାରୀ? ଭାରି ବଢ଼ିଆ କରୁଛି।
ରକ୍ତ କାମ ଦଉନି ବୋଲି କହିଲେ ସେଠି।